ଆଇପିଏଲ୍ରେ ଦେଖାଯିବେନି ରୋହିତ, ମଇଦାନରେ କରିବେନି ଧୂଆଁଧାର ବ୍ୟାଟିଂ। ରୋହିତଙ୍କୁ ଆଉଟ୍ କଲା ଦଳ। ରୋହିତ ଶର୍ମା ସେ କେବଳ ଜଣେ କ୍ରିକେଟର ନୁହନ୍ତି, ସବୁ କ୍ରିକେଟ ପ୍ରେମୀଙ୍କ ପାଇଁ ଜଣେ ଆଦର୍ଶ। ଗୋଟିଏ ମୁହୂର୍ତ୍ତରେ ଖେଳର ମୋଡ଼ ପରିବର୍ତ୍ତନ କରିବାର ସାମର୍ଥ୍ୟ ତାଙ୍କର ଅଛି। ପଡ଼ିଆରେ ତାଙ୍କ ବ୍ୟାଟ୍ ଉଠିଲେ ନାମୀ ଦାମୀ ଖେଳାଳି ମଧ୍ୟ ତାଙ୍କୁ ଟକ୍କର ଦେବାକୁ ସାହସ କରନ୍ତି ନାହିଁ। ହେଲେ ଏ ମଧ୍ୟରେ ରୋହିତ ଶର୍ମାଙ୍କୁ ନେଇ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ ଦଳରୁ ବହିଷ୍କାର କରିବାକୁ ଯାଉଛି। ଏଥିରେ କେତେ ସତ୍ୟତା ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରୋହିତ ଶର୍ମାଙ୍କୁ ଶେଷଥର ପାଇଁ ଆଇପିଏଲ୍ 2026ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଖେଳୁଥିବାର ଦେଖିବାକୁ ମିଳିଥିଲା। ବ୍ୟାଟିଂ କରୁଥିବା ସମୟରେ ତାଙ୍କ ଆଣ୍ଠୁ ପାଖରେ ଗଭୀର ଆଘାତ ଲାଗିଥିଲା। ଆଣ୍ଠୁରେ ଆଘାତ ଲାଗିବା ଯୋଗୁଁ ସେ ଏବେ ମ୍ୟାଚ୍ ଖେଳୁନାହାନ୍ତି। ଏହାରି ଭିତରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି। ଏଥିରେ ଦାବି କରାଯାଇଛି ଯେ ରୋହିତ ଶର୍ମା ଏବେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ ପକ୍ଷରୁ ତାଙ୍କୁ ଖେଳିବାକୁ ମନା କରାଯାଉଛି। ଯେହେତୁ ରୋହିତ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ପାଇଁ ଖେଳିବାକୁ ଚାହୁଁନାହାନ୍ତି, ତେଣୁ ସେ ଆଇପିଏଲ୍ରୁ ଅବସର ନେବେ। ଅନ୍ୟପକ୍ଷରେ ଏହାକୁ ମିଛ ବୋଲି କହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ହେଡ୍ କୋଚ୍ ମହେଲା ଜୟୱର୍ଦ୍ଧନେ। ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ରୋହିତ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି ଏବଂ ଡାକ୍ତର ତାଙ୍କୁ ଖେଳିବାକୁ ଅନୁମତି ଦେଲା ପରେ ସେ ପଡ଼ିଆକୁ ଫେରିବେ। ଜୟବର୍ଦ୍ଧନେଙ୍କ ଏହି ବିବୃତ୍ତି ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଟିମ୍ ଏବଂ ମ୍ୟାନେଜମେଣ୍ଟ ରୋହିତଙ୍କ ଫେରିବା ବାଟକୁ ଚାହିଁ ବସିଛି। ରୋହିତ ମଧ୍ୟ ଚିକିତ୍ସା ଶେଷ କରି ଅଭ୍ୟାସ କରିବା ଆରମ୍ଭ କଲେଣି ବୋଲି ଜଣାପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କ ଅଧିନାୟକତ୍ୱରେ ଦଳ 2013, 2015, 2017, 2019 ଏବଂ 2020ରେ ଆଇପିଏଲ୍ର ଟ୍ରଫି ଜିତିଥିଲା। ରୋହିତଙ୍କ ପରେ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ମଙ୍ଗ ସମ୍ଭାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।